ନଜର ପକାଇବା, ଗୋଟିଏ ଦଶନ୍ଧି ମଧ୍ୟରେ 17 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିଛି ଭାରତ। ଦାରିଦ୍ର୍ୟ ଦୂରୀକରଣ ଏବଂ ନିଯୁକ୍ତି କ୍ଷେତ୍ରରେ ଭାରତର ପ୍ରଗତିକୁ ଉଚ୍ଚ ପ୍ରଶଂସା କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ଗତ 10 ବର୍ଷ ଭିତରେ ଭାରତ 17 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିପାରିଛି, ଯାହା ବିଶ୍ୱ ସ୍ତରରେ ଏକ ପ୍ରମୁଖ ସଫଳତା। ଆନ୍ତର୍ଜାତୀୟ ସ୍ତରରେ ନିର୍ଦ୍ଧାରଣ କରାଯାଇଥିବା ଦାରିଦ୍ର୍ୟ ସୀମାରେଖା ଦୈନିକ 2.15 ଡଲାର ଖର୍ଚ୍ଚ ଅନୁସାରେ ଏହି ସଂଖ୍ୟକ ଲୋକ ଭାରତରେ ଉତ୍କଟ ଦାରିଦ୍ର୍ୟ କବଳରୁ ଉଦ୍ଧାର ପାଇଛନ୍ତି। ଭାରତର ଗ୍ରାମାଞ୍ଚଳରେ ଉତ୍କଟ ଦାରିଦ୍ର୍ୟ ଏହି ସମୟରେ 18.4% ଭଳି ଉଚ୍ଚ ସ୍ତରରୁ ହ୍ରାସ ପାଇ 2.8% ରହିଛି। ସେହିପରି ସହରାଞ୍ଚଳରେ ଏହି ହାର 10.7%ରୁ ହ୍ରାସ ପାଇ 1.1% ରହିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ବିଭେଦ 7.777%ରୁ 1.7%କୁ ହ୍ରାସ ପାଇଛି। ନିମ୍ନ ମଧ୍ୟମ ଆୟ ବର୍ଗ ରାଷ୍ଟ୍ର ଲାଗି ନିର୍ଦ୍ଧାରଣ କରାଯାଇଥିବା ଦୈନିକ 3.65 ଡଲାର ଦାରିଦ୍ର୍ୟ ସୀମାରେଖା ମାନଦଣ୍ଡ ଅନୁସାରେ ଦାରିଦ୍ର୍ୟ ହାର 61.8%ରୁ 28.1%କୁ ହ୍ରାସ ପାଇଛି। ଫଳରେ 37.8 କୋଟି ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି। ତେବେ ପାଞ୍ଚୋଟି ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ ସର୍ବାଧିକ ଦାରିଦ୍ର୍ୟ ହ୍ରାସ ପାଇଛି, ଯାହାକୁ ନେଇ ଭାରତକୁ ବିଶ୍ୱ ବ୍ୟାଙ୍କ ପ୍ରଶଂସା କରିଛି। ଏହାକୁ ନେଇ ଆଜି ଆମେ ନଜର ପକାଇବା। ଆଜିର ପ୍ରସଙ୍ଗ ରହିଛି 17 କୋଟି ଉତ୍କଟ ଦାରିଦ୍ର୍ୟ ମୁକ୍ତ। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଭାରତର ସଫଳତାକୁ ବିଶ୍ୱ ବ୍ୟାଙ୍କ ପ୍ରଶଂସା କରିଛି, ଯାହା ଆମେ କହୁଛେ 17 କୋଟି ଲୋକ ଉତ୍କଟ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି ଭାରତରେ ଗତ 10 ବର୍ଷ ମଧ୍ୟରେ। ୟା ଉପରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯଦି ଦେଖିବା, ବିଶ୍ୱ ବ୍ୟାଙ୍କ ଭାରତକୁ ପ୍ରଶଂସା କରିଛି। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଯାହା କହୁଛି, ଭାରତରେ ଗୋଟିଏ ଦଶନ୍ଧିରେ, ମାତ୍ର ଗତ 10 ବର୍ଷ ଭିତରେ 17 କୋଟି ଲୋକ ଉତ୍କଟ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ବାସ୍ତବରେ ଏଇ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ତଥ୍ୟ ଯାହା କହୁଛି 17 କୋଟି ଲୋକ ତ ଉତ୍କଟ ଦାରିଦ୍ର୍ୟରୁ ମୁକ୍ତ ପାଇଛନ୍ତି, ଏହା ବାସ୍ତବରେ କେତେ ସତ୍ୟତା ଆପଣ ଜାଣିପାରୁଛନ୍ତି?
ଦେଖନ୍ତୁ, ଆଜି ଯଦି ଦେଖିବେ, ଗ୍ଲୋବାଲାଇଜେସନ୍ ଭାରତବର୍ଷରେ ଯେତେବେଳେ ହେଲା, ତା ପରେ ପରେ ଅର୍ଥନୀତି କାଫି ଜୋରରେ ବଢ଼ିଛି, ଯେଉଁଟାକି ଆଗରୁ ସ୍ୱାଧୀନତା ପରେ ପରେ ପ୍ରାୟ 90-91 ଯାଏଁ ଅର୍ଥନୀତିର ସେମିତି ମାନେ ଗ୍ରୋଥ ବହୁତ କମ୍ ଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଗୁଡ଼ିଏ ଆକ୍ଚୁଆଲ କର୍ପୋରେସନ୍ ନିଜେ ମ୍ୟାନେଜ୍ କରୁଥିଲେ। ତାପରେ କ'ଣ ହେଲା, ଆକ୍ଚୁଆଲ ପ୍ରାଇଭେଟାଇଜେସନ୍ ଉପରେ ଟିକେ ଷ୍ଟ୍ରେସ୍ ପଡ଼ିଲା ଏବଂ ଅର୍ଥନୈତିକ ଗ୍ରୋଥ ହେଲା। ସେଥିରେ ଯଦି ଦେଖାଯାଏ ଯେ ଧୀରେ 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 ଏଇ ଯେଉଁ ଡାଟାଟା ଆସିଛି, ଏଇଟା ହେଉଛି 11-12ରୁ 22-23ର ଡାଟା। ନିଶ୍ଚିତ ରୂପେ ଡେଭଲପମେଣ୍ଟ ହେଇଛି, ଇମ୍ପ୍ରୁଭମେଣ୍ଟ ହେଇଛି। ବିଶେଷ କରି ଯଦି ଦେଖିବା, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ହାଉସିଂ କୁହନ୍ତୁ, ଯେଉଁଟା ବେସିକ୍ କମନ୍ ମିନିମମ୍, ସେଥିରେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରେସ୍ ଅଧିକ ମାତ୍ରାରେ ରହିଛି। ଆପଣ ଯଦି ଦେଖିବେ ଖାଦ୍ୟ ସୁରକ୍ଷା, ପାଣ୍ଡେମିକ୍ ଟାଇମ୍ରେ ଦେଖିବେ 80 କୋଟି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଦେବା ବା ଯେଉଁମାନେ vulnerable segment of the societies, ବିଧବା, ବାର୍ଦ୍ଧକ୍ୟ, ଏମାନଙ୍କୁ ଭତ୍ତା ପ୍ରଦାନ କରିବା। ତାପରେ ଜିନିଷ ହେଉଛି ଖାଦ୍ୟ ସୁରକ୍ଷା ବାଦ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ, ସ୍ୱାସ୍ଥ୍ୟରେ ମଧ୍ୟ ଯେଉଁ ମାଗଣା ସ୍ୱାସ୍ଥ୍ୟ ସ୍କିମ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେଥିରେ ମଧ୍ୟ ବହୁତ ଲୋକଙ୍କୁ, ଯେଉଁଟା ଆଗରୁ ଗୋଟେ ସମୟରେ ଦେଖିବେ ଲୋକ ନିଜର ଘର ବାଡ଼ି ଜାଗା ବିକ୍ରି କରୁଥିଲେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ସେଥିରୁ ଆଟଲିଷ୍ଟ ସେ ବହୁ ମାତ୍ରାରେ ରିଲିଫ୍ ପାଇଲେ, ଯାହାଫଳରେ ଏଇ ଯେଉଁ ସ୍ୱାସ୍ଥ୍ୟ ସ୍କିମ୍ ରାଜ୍ୟ କେନ୍ଦ୍ର ଉଭୟ ଆଣିବା ଫଳରେ। ତାପରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ମାଗଣା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଇସବୁ ଜିନିଷ ଯେଉଁ ପ୍ରଦାନ କରାଯାଉଛି, ତା ବାଦ ମଧ୍ୟ ଦେଖିବେ ଅଧିକ ମାତ୍ରାରେ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟିକୁ ଏଲିଭିଏସନ୍ କରିବା ପାଇଁ, ବିଶେଷ କରି ଗ୍ରାମାଞ୍ଚଳରେ ଡ୍ରିଙ୍କିଂ ୱାଟର। ଗୋଟେ ସମୟରେ ଡ୍ରିଙ୍କିଂ ୱାଟର, ଗୋଟେ ଭଲ ପିଇବା ପାଣି ପାଇବା ଗୋଟେ ବଡ଼ ଡିଫିକଲ୍ଟ କାମ ଥିଲା। ମାନେ ମୁଁ ଦେଖିଛି ଆମର ଅତୀତରେ, ଆଜିକୁ ଯଦି 20-30 ବର୍ଷ ତଳକୁ ଯିବେ, ଗାଁ ମାନଙ୍କରେ ପାଣି 1 କିଲୋମିଟର 2 କିଲୋମିଟର ଦୂରରେ ବୋହିକିରି ଆଣୁଥିଲେ। ମୁଁ କହିବି ମୋ ନିଜ ଏରିଆ ଢେଙ୍କାନାଳର ସେ ଭୁବନ ବ୍ଲକ ମାର୍ଥାପୁର ମାନେ ଏରିଆରେ, ଗୋବିନ୍ଦପୁର ମାର୍ଥାପୁର ଏରିଆରେ, ସେଠି ସବୁ ପାଣି 2 କିଲୋମିଟର ଦୂରରୁ ବୋହିକିରି ଆଣୁଥିଲେ। ତେଣୁ କିନ୍ତୁ ସେ ପରିସ୍ଥିତି ନାହିଁ ବର୍ତ୍ତମାନ, ଆକ୍ଚୁଆଲି ପାଇପ୍ ୱାଟର ସପ୍ଲାଏ ହେଇଛି। ଏଗୁଡ଼ାକ ଡେଫିନେଟଲି ଡେଭଲପମେଣ୍ଟ। ଆପଣ ଯଦି ଦେଖିବେ କିଛି ନାହିଁ, ମ୍ୟାଟେରିଆଲିଷ୍ଟିକ୍ ଡେଭଲପମେଣ୍ଟ କିଛି ତୁଳନାରେ ହେଇଛି। ଗାଁ ମାନଙ୍କରେ ଦେଖିବେ, ଇଲେକ୍ଟ୍ରିକ୍ କନେକ୍ସନ୍ କୁହନ୍ତୁ, ଟେଲିଭିଜନ, ରେଫ୍ରିଜରେଟର, ଏସବୁ ଜିନିଷ ଘର ମାନଙ୍କରେ କୁହନ୍ତୁ, ଟୁ ହ୍ୱିଲର କୁହନ୍ତୁ, ଏସବୁ ଜିନିଷ ବହୁ ମାତ୍ରାରେ ବଢ଼ିଛି।
ଆମେ ଏକୁ ଗୋଟେ ଗୋଟେ ମାନଦଣ୍ଡ ହିସାବରେ ଦେଖିପାରିବା, ଉତ୍କଟ ଦାରିଦ୍ର୍ୟରୁ ଏମାନେ ମୁକ୍ତ ହୋଇଛନ୍ତି ବୋଲି ଏଇଟାକୁ ଗୋଟେ ଗୋଟେ ମାନଦଣ୍ଡ ଧରିପାରିବା।
ନିଶ୍ଚିତ ରୂପେ, ଯେତେବେଳେ ୱାର୍ଲଡ ବ୍ୟାଙ୍କ ଗୋଟେ ରିପୋର୍ଟ ଦଉଛି, ମାନେ ସେ ନିଶ୍ଚିତ ତଥ୍ୟକୁ ତର୍ଜମା କରିକିନା ଦଉଛନ୍ତି।
କିନ୍ତୁ ୱାର୍ଲଡ ବ୍ୟାଙ୍କର ଯୋଉ ରିପୋର୍ଟ କହୁଛି, ଗ୍ରାମାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଯୋଉ ହିସାବରେ ଉତ୍କଟ ଦାରିଦ୍ର୍ୟରୁ ଲୋକମାନେ ମୁକ୍ତ ହୋଇଛନ୍ତି, ସହରାଞ୍ଚଳରେ କିନ୍ତୁ ସେଇ ହିସାବରେ ହେଇନାହାନ୍ତି।
ବିଭିନ୍ନ ଆଙ୍ଗଲରୁ ତଥ୍ୟ।
ଯଦି ଆମେ ଗ୍ରାମାଞ୍ଚଳ ରିପୋର୍ଟ ଦେଖିବା, ଗ୍ରାମାଞ୍ଚଳରେ 18.4% ଥିବାବେଳେ ସେଠୁ ବର୍ତ୍ତମାନ 2.8%କୁ ଆସିଛନ୍ତି, ମୁକ୍ତ ହୋଇଛନ୍ତି। ସେଭଳି ସହରାଞ୍ଚଳରେ 10.7ରୁ 1.1କୁ ଖସିଛି। ତେଣୁ ସହରାଞ୍ଚଳରେ ବେଶୀ ଦାରିଦ୍ର୍ୟ ମୁକ୍ତ ହୋଇପାରିଛନ୍ତି, ଯାହା ବିଶ୍ୱ ବ୍ୟାଙ୍କର ରିପୋର୍ଟ କହୁଛି।
ଦେଖନ୍ତୁ, ସହରାଞ୍ଚଳରେ ଜୀବିକା ନିର୍ବାହ କରିବାର ବହୁତ ଗୁଡ଼ାଏ ସ୍କୋପ୍ ଥାଏ। ସହରାଞ୍ଚଳରେ ଆପଣ ଯଦି ଦେଖିବେ, ଗୋଟେ ଠେଲା ଗାଡ଼ି କଥା ଯଦି କହିବେ, ଗୋଟେ ସାଧାରଣ ପରିବାର ଲୋକ ସେ ରାସ୍ତା କଡ଼ରେ ଷ୍ଟ୍ରିଟ୍କୁ ଚାଲି ଯାଇପାରିବ, ନିଜେ ବିକ୍ରି କରିପାରିବ ଏବଂ ସେଥିପାଇଁ ତାକୁ ସରକାରକୁ କୌଣସି ଦେବାକୁ ପଡ଼ୁନି। ହଁ, ଯଦି ଷ୍ଟ୍ରିଟ୍ ଭେଣ୍ଡର କନସେପ୍ଟରେ ସେମାନେ ଅଛନ୍ତି, ଯଦି ସେଠି କିଛି ମାସିଆ ଦେବାକୁ ପଡ଼େ, ସେ ବହୁତ ନଗଣ୍ୟ। ସେମିତି ରହିବା ପାଇଁ ମଧ୍ୟ ସୁବିଧା ମିଳୁଛି। ଯେଉଁମାନେ ଲୋକ ଝୁପଡ଼ିରେ ରହୁଛନ୍ତି, ଇଭେନ୍ ଗଭର୍ଣ୍ଣମେଣ୍ଟ ଦରକାର ପଡ଼ିଲେ ଯଦି ବି ଉଠାଉଛି, ଆଜିକା ଡେଟ୍ରେ ଘର କରି ସେମାନଙ୍କୁ ଦିଆଯାଉଛି। ତେଣୁ ସେଇ ହିସାବରେ ଯଦି ଦେଖିବେ, ସହରାଞ୍ଚଳରେ ଗୋଟେ ହେଉଛି ନିଯୁକ୍ତି ପ୍ରକ୍ରିୟା ଅଛି ଏବଂ ସେମାନେ ସହଜରେ ନିଜେ କ'ଣ ଗୋଟେ କରିପାରୁଛନ୍ତି, ଇନକମ୍ ଜେନେରେଟ୍, ଯେଉଁଟା ଗାଁରେ ଟିକେ କମ୍। ଗାଁରେ ଏବେ ବି ସୁଦ୍ଧା ଯେଉଁମାନେ ରହୁଛନ୍ତି, ଚାଷ ଛଡ଼ା ବାକି ବହୁତ କମ୍ ଅଛି ଯେଉଁମାନେ ଅଦର ସେଲ୍ଫ ଏନଗେଜମେଣ୍ଟ ହେବାର ମାଧ୍ୟମ। ଚାକିରି ବି ସେ ଅନୁଯାୟୀ ସରକାରୀ ଚାକିରି କମିଗଲାଣି। ତେଣୁକରି ଗୋଟେ ୱେ ହେଉଛି ଏଇଟା। ତେଣୁ ସହରାଞ୍ଚଳରେ ଦାରିଦ୍ର୍ୟ ଦୂରୀକରଣଟା ଟିକେ ସ୍ପିଡ୍ ହେବ ଗ୍ରାମାଞ୍ଚଳ ଅପେକ୍ଷା।
ଗ୍ରାମାଞ୍ଚଳ ଅପେକ୍ଷା। ଏଠି ଆଉ ଗୋଟେ କଥା ମଧ୍ୟ, କେତୋଟି ଅସମାନତା ଦିଗକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ବିଶ୍ୱ ବ୍ୟାଙ୍କ, ଯୋଉଥିରେ କି କହିଛନ୍ତି ମଜୁରୀରେ ଗୋଟେ ଅସମାନତା ରହିଛି, ଯାକୁ ନେଇ ଆଲୋକପାତ କରିଛନ୍ତି ବିଶ୍ୱ ବ୍ୟାଙ୍କ। ଏଇ ଭାରତର ବ୍ୟବସ୍ଥାକୁ ଦେଖିଲେ ସେ କହିଛନ୍ତି, 2023-24ରେ ଦେଶର ଧନୀ 10% ଲୋକମାନଙ୍କ ହାରାହାରି ମଧ୍ୟମ ଆୟ ତଳ ଆଡ଼େ ବାସ କରୁଥିବା 10% ଲୋକଙ୍କ ଠାରୁ 13 ଗୁଣା ଅଧିକ ରହିଛି।
ତାର କାରଣ ହେଉଛି ଏହା ଯେ ଦେଖନ୍ତୁ, ଆଜି ଡେଟ୍ରେ ଯେକୌଣସି ସ୍କିମ୍, ଫ୍ରିବିଜ୍ ଯାହା ଦିଆଯାଉଛି, ନୋ ଡାଉଟ୍ ଲୋକଙ୍କୁ ଇନକମ୍ ବଢ଼େଇ ଦେଉଛି ବା ତାଙ୍କୁ ଟିକେ ସୁବିଧାରେ ଚଳିବା ପାଇଁ ଦେଉଛି, କିନ୍ତୁ ଗୋଟେ ସଷ୍ଟେନେବୁଲ୍ ଭାବରେ ତାଙ୍କର ରୋଜଗାର କରିବା ପାଇଁ ସେଇଭଳି ତାଙ୍କୁ ଏମ୍ପାୱାରମେଣ୍ଟ କରିବା, ମାନେ ତାଙ୍କୁ ସେଇଭଳି ଆପଣ ଦେଖିବେ, ମାନେ ବିଭିନ୍ନ ପ୍ରକାର ନିଯୁକ୍ତି ପ୍ରକ୍ରିୟାରେ ତାଙ୍କୁ କେମିତି ନିଜେ କ'ଣ ଗୋଟେ କରିପାରିବେ। ସପୋଜ ଯିଏ ମାନେ ଫାର୍ମ ହାଉସ୍ରେ ଏଗ୍ରିକଲଚର ଫାର୍ମ ଅଛି, କେମିତି ଅଧିକ ଇନକମ୍ କରିବ, ସେଇ ଜିନିଷ ଗୁଡ଼ାକ ଯେଉଁ ମାତ୍ରାରେ କରିବା କଥା ତଳ ସ୍ତରରେ ଲୋକ ସେଇ ମାତ୍ରାରେ କରିପାରିନାହାନ୍ତି। ସ୍କିଲିଂ କରିବା, ଦକ୍ଷତା କରିବା, ତାଙ୍କମାନଙ୍କର ରୋଜଗାରର ମାଧ୍ୟମଟାକୁ ଆଉ ଟିକେ ଅଧିକ କରେଇବା, ଏଇ ଯେଉଁ ଜିନିଷ ଗୁଡ଼ାକ ଦକ୍ଷତାପୂର୍ଣ୍ଣ କରେଇ ତାଙ୍କୁ ବଢ଼େଇବା, ଏଇଟା ତଳ ଯେଉଁ ଗାଁ ଗହଳିରେ ଯେଉଁ ଲୋକ ରହିଛନ୍ତି କରିପାରନ୍ତି। ଯେହେତୁ ମାଗଣାରେ ଏମିତି ବି କିଛି ଜାଗାରେ ଦେଖାଯାଉଛି, ଲୋକଙ୍କୁ ଯଦି ସହଜ ସୁବିଧାରେ ବି କିଛି ଜିନିଷ ମିଳିଯାଉଛି, ସେମାନେ ଆଉ ମାନେ ଅଧିକ ପରିଶ୍ରମ କରିବା ପାଇଁ ଟିକେ ଇଏ ବି ରହୁଛନ୍ତି, କୁଣ୍ଠାବୋଧ କରୁଛନ୍ତି।
କୁଣ୍ଠାବୋଧ କରୁଛନ୍ତି।
ସେଗୁଡ଼ା ବି ଗୋଟେ ଗୋଟେ କାରଣ। ତେଣୁ ତାର ନିରାକରଣ କରିବା ପାଇଁ ତାଙ୍କୁ ଯେଉଁ ପ୍ରକାର କାମ କରୁଛନ୍ତି ସେଥିରୁ ଅଲଗା କେଉଁଥିରେ ତାଙ୍କର ମନଟା ଲାଗିବ, କେଉଁ ଟାଇପ୍ର କାମରେ ତାଙ୍କୁ ମୋଟିଭେଟ୍ କରିହେବ, ଦକ୍ଷତାପୂର୍ଣ୍ଣ କାମ କେମିତି କରିହେବ, ସେଗୁଡ଼ା ଦିଗକୁ ଆଉ ଟିକେ ଅଧିକ ମାତ୍ରାରେ ଯିବା ଦରକାର। ତା ସହିତ ମୁଁ କହି ରଖେ, ଯେଉଁ ଆମେ କହୁଛେ ଯେଉଁ ବିଭିନ୍ନ ଷ୍ଟେଟ୍ ୱାଇଜ୍ ମଧ୍ୟ ଆକ୍ଚୁଆଲ ଡିଫରେନ୍ସେସ୍ ରହିଛି ଏବଂ ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଡିଫରେନ୍ସେସ୍ ରହିଛି। ଏହା ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବେ ଆପଣ, ଉତ୍କଟ ଦାରିଦ୍ର୍ୟ ଭିତରେ ଯଦି ଦେଖିବେ, କମ୍ପାରେଟିଭଲି ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ଏଇ ଜିଲ୍ଲା ଗୁଡ଼ାକରେ ବେଶୀ ଥିବ। ଆଉ ଯେଉଁ କହୁଛନ୍ତି କୋରାପୁଟରେ ଯେଉଁ କୋଟିଆ କହୁଛନ୍ତି, ସେମାନେ ଲକ୍ଷ୍ୟ କରୁଛନ୍ତି ସେମାନେ ଆନ୍ଧ୍ରପ୍ରଦେଶ ସହିତ ମିଶିଲେ ତାଙ୍କୁ ଟିକେ ଅଧିକ ସୁବିଧା ମିଳିବ ବୋଲି ସେମାନେ ଆନ୍ଧ୍ରପ୍ରଦେଶ ପ୍ରତି ସେଇଭଳିଆ ଆମର। ମୁଁ ଆଜିକା ଡେଟ୍ର କଥା କହୁନି, ମୁଁ କହୁଛି ଭାରତ ସ୍ୱାଧୀନତା ହେଲା ପରର କଥା କହୁଛି। ଆମେ ଗୋଟେ ମାନସିକ ଭାବେ ରହିଯାଇଛି, ଯେଉଁମାନେ ବହୁତ ରିମୋଟ ଲୋକେସନରେ ଅଛନ୍ତି ତାଙ୍କ କଥା ଆମେ ଟିକେ କମ୍ ବୁଝିଛେ, ଯାହାଫଳରେ ଯେଉଁମାନେ ଜନଜାତି, ଏବେ ତ ଧୀରେ ଧୀରେ ଅଧିକ ମାତ୍ରାରେ ତାଙ୍କ ଯୋଗୁଁ ଚିନ୍ତା କରାଯାଉଛି। କିନ୍ତୁ ଏବେ ବି ମୁଁ ଉଦାହରଣ ଦେଇପାରେ, ଗୋଟେ ଉଦାହରଣ ଦେଇପାରେ ଯେମିତି ମୋ ଆଖି ଆଗରେ ଅଛି। ଆଜି ଯଦି ଆପଣ ଦେଖିବେ, ଡୁବୁରିରୁ ଆପଣ ଏଠି ଯିବେ କଳିଙ୍ଗନଗର ଭିତରେ ଦେଖିବେ ଦି ଦିଟା NH, ଦି ଦିଟା ରେଲୱେ ଲାଇନ୍। ତାପରେ ଡୁବୁରିରୁ ତାଳଚେର 100 କିଲୋମିଟର ଭିତରେ ଆପଣ ପାଇବେନି। ତେଣୁ ସେଇ ଜୋନ୍ରେ ଯେଉଁମାନେ ରହିଗଲେ ସବୁ କେଉଁଝର, ଯେଉଁ ସେଟା କେଉଁଝର ବେଲ୍ଟ, ଆପଣ କହିପାରନ୍ତି ଯେ ଭାରତବର୍ଷର ସବୁଠାରୁ ଧନୀ ଜିଲ୍ଲା, କିନ୍ତୁ ମାନେ ସେଟା ହେଉଛି ଭଗବାନକୃତ ଧନୀ, ମନୁଷ୍ୟକୃତ ଗରିବ ଜିଲ୍ଲା କେଉଁଝର ଜିଲ୍ଲା। କିନ୍ତୁ ତା ସହିତ ଯେହେତୁ ଲାଗିଛି ଢେଙ୍କାନାଳ କଙ୍କଡ଼ାହାଡ଼ ଜିଲ୍ଲା, ସେଇ ଉପତ୍ୟକାରେ ସବୁଠାରୁ ଗରିବ ଲୋକ ରହିଛନ୍ତି।
ଓକେ, ତେଣୁ ଆପଣଙ୍କ କଥା ଯୋଉ ଅସମାନତା ବିଷୟ ବିଶ୍ୱ ବ୍ୟାଙ୍କ ସାମ୍ନାକୁ ଆଣୁଛି, ଏଥିରେ ଯଦି ଆମେ ଗୁରୁତ୍ୱ ଦେବା, ତେବେ ଏଇ ଯୋଉ 17 କୋଟି ହେଇଛନ୍ତି, ସେ ଆହୁରି ମଧ୍ୟ ଲୋକ ଦାରିଦ୍ର୍ୟ ମୁକ୍ତ ହେଇପାରିଥାନ୍ତେ।
ଅସମାନତା। ଆହୁରି ବି ଦ୍ରୁତ ଭାବରେ ଖସି ପାରିବ।
ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ବିଶ୍ୱ ବ୍ୟାଙ୍କ, ଯଦିଓ ଭାରତକୁ ପ୍ରଶଂସା କରିଛନ୍ତି କି 17 କୋଟି ଲୋକଙ୍କୁ ଉତ୍କଟ ଦାରିଦ୍ର୍ୟରୁ ମୁକ୍ତ କରାଯାଇ ପାରିଛି 10 ବର୍ଷ ଭିତରେ, କିନ୍ତୁ ଆଉ କିଛି ଅସମାନତାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯାହାକୁ କି ଯଦି ସରକାର ଗୁରୁତ୍ୱ ଦେବେ ତେବେ ଆହୁରି ଲୋକ ମଧ୍ୟ ଏଇ ଦାରିଦ୍ର୍ୟରୁ ମୁକ୍ତି ପାଇପାରିବେ। ସେ ଦିଗଟି ହେଉଛି କି ନିଯୁକ୍ତି ସମ୍ପର୍କରେ ସେ ଗୋଟେ ସାମ୍ନାକୁ ଆଣିଛନ୍ତି କି ଯୁବପିଢ଼ିମାନଙ୍କର ବେକାରୀ ହାର 13.3% ରହିଛି। ଅଣକୃଷି କ୍ଷେତ୍ରରେ ମାତ୍ର 23% ନିଯୁକ୍ତି ସଂଗଠିତ ହୋଇଥିବା ବେଳେ କୃଷି କ୍ଷେତ୍ରର ପ୍ରାୟ ନିଯୁକ୍ତି ଅଣସଂଗଠିତ ରହିଛି। ଏ ଦିଗକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ବିଶ୍ୱ ବ୍ୟାଙ୍କ।
ଦେଖନ୍ତୁ, ଆଜି ଯଦି ଦେଖିବେ ଚାଇନାରେ ହୋଲ୍ ୱାର୍ଲଡର 27-28% ତାଙ୍କର ମ୍ୟାନୁଫ୍ୟାକ୍ଚରିଂରେ ତାଙ୍କର, ମାନେ ମୁଁ କହୁଛି ତାଙ୍କର ମାର୍କେଟ ସେୟାର, ଯେଉଁଟାକି ଭାରତବର୍ଷରେ ସେଟା 2ରୁ 3%। ତେଣୁ ଆମେ କେଉଁଠି ନା କେଉଁଠି ଆମର ମଧ୍ୟ ଯଦି ଦେଖିବେ, ଏକ୍ସପୋର୍ଟରେ ଦେଖିବେ, ସେମାନେ ପ୍ରାୟ ମାନେ ପାଖାପାଖି 3 ଟ୍ରିଲିୟନ, ମାନେ ଆପଣ ଧରିନିଅନ୍ତୁ 3 ଟ୍ରିଲିୟନ ପାଖାପାଖି ସେମାନେ ଏକ୍ସପୋର୍ଟ କଲାବେଳକୁ ଆମର ଜମା 500 ବିଲିୟନ ଡଲାର ପାଖାପାଖି ଆମେ ଏକ୍ସପୋର୍ଟ କରୁଥିବା, ମାନେ ଆମଠୁ ସେମାନେ 6 ଗୁଣ ଅଧିକ ଏକ୍ସପୋର୍ଟ କରୁଛନ୍ତି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ। ତେଣୁ କେଉଁଠି ନା କେଉଁଠି ତାଙ୍କର କମ୍ପିଟେନ୍ସି ସେଇ ହିସାବରେ ବିଲ୍ଡ କରିଛନ୍ତି। ଆମକୁ ଯୁବଶକ୍ତିକୁ ସେଇ ହିସାବରେ ସ୍କିଲିଂ କରିବାକୁ ପଡ଼ିବ ଏବଂ ସେଇଭଳି କ୍ଲାଇମେଟ୍ ଡେଭଲପ୍ କରିବାକୁ ପଡ଼ିବ। ଆପଣ ସେଇ ଜିନିଷଟା ଦରକାର ଯେଉଁଥିରେ ଅଧିକ ଏନଗେଜ୍ କରିପାରିବେ ଆପଣ ଲୋକଙ୍କୁ ଅଧିକ ମାତ୍ରାରେ ଏନଗେଜ୍। ଆମର ଯେତିକି କମ୍ପିଟେଟିଭ୍ ଅଛି ବର୍ତ୍ତମାନ, ଗୋଟେ ଦେଖନ୍ତୁ, ଟ୍ରମ୍ପଙ୍କର ଯେଉଁ ମେଜର୍ସ ନେଇଛନ୍ତି, ଟାରିଫ ମେଜର୍ସ, ସେଥିରେ ଗୋଟେ ଇଣ୍ଡିଆ ପାଇଁ ଗୋଟେ ଅପରଚ୍ୟୁନିଟି ମଧ୍ୟ ଆସିଛି ଯେ ଇଣ୍ଡିଆ ବର୍ତ୍ତମାନ ଯେହେତୁ ଚାଇନା, ଭିଏତନାମ, ତାଇୱାନ ଏମାନଙ୍କ ଉପରେ ଅଧିକ ପରିମାଣରେ ଟାରିଫ ବସିବା ପାଇଁ ଚିନ୍ତା କରୁଛନ୍ତି। ଏବେ ଅବଶ୍ୟ ଖାଲି ଚାଇନା ଉପରେ ଇମ୍ପାକ୍ଟ ଅଛି ଯେଉଁ 90 ଦିନ ପାଇଁ। ତେଣୁ କିନ୍ତୁ ଇଣ୍ଡିଆ ବର୍ତ୍ତମାନ ଚାଇନାକୁ ସୁପରସିଡ୍ କରିବାର ଗୋଟେ ସ୍କୋପ୍ ଅଛି। କିନ୍ତୁ ଯଦି ଏଇ ଟାଇମ୍ରେ ଭାରତବର୍ଷରେ କ'ଣ ଦେଖାଯାଉଛି, ତିନି ଚାରିଟା ରାଜ୍ୟ ବହୁତ ଆଗ୍ରେସିଭ, ଭେରି ଆଗ୍ରେସିଭ ସେମାନେ। ଆଜି ଦେଖନ୍ତୁ, ଚାଇନାର କ'ଣ ଅପରଚ୍ୟୁନିଟି ହେଲା, କାଲିକି ସାଙ୍ଗେ ସାଙ୍ଗେ ଦେଖିବେ ସେମାନେ ଆପ୍ରୋଚ୍ କରିଦେଇଥିବେ ଆପଲକୁ। ସେଇଟା ଭାରତବର୍ଷର ବେଶୀ ରାଜ୍ୟରେ ନାହିଁ, ଅନଫର୍ଚୁନେଟ୍ ସେଇଆ। ତାମିଲନାଡୁ ଦେଖିବେ, ସାଙ୍ଗେ ସାଙ୍ଗେ ସେ ଦେଖିଲେ ଆଜି ଅପରଚ୍ୟୁନିଟି ଅଛି, କାଲିକି ତାଙ୍କର ଗୋଟେ ଫୋନ୍ ବୁଲି ଯାଇଥିବ କେମିତି ଆପଲକୁ ଏଠିକି ଆଣିବେ। ମହାରାଷ୍ଟ୍ରରୁ ଫୋନ୍ ବୁଲିଥିବ, ଗୁଜୁରାଟରୁ ଫୋନ୍ ବୁଲିଥିବ। ଏମିତି ତିନି ଚାରିଟା ଷ୍ଟେଟ୍ ଯେଉଁ ଅଛନ୍ତି ବା ସଦର୍ନ ଷ୍ଟେଟ୍ ଗୁଡ଼ାକ ଯଦି ଦେଖିବେ, ବିଶେଷ କରି IT sector very aggressive ସେମାନେ ଅପରେଟ୍ କରୁଛନ୍ତି। ଆଜି ଯଦି ଭାରତବର୍ଷ ଗ୍ରୋଥ, ସେଇ ଅପରଚ୍ୟୁନିଟି ଗୁଡ଼ାକ ଆମକୁ ଏନକ୍ୟାସ୍ କରିବାକୁ ପଡ଼ିବ। ଯଦି ଆଜିକି ଡେଟ୍ରେ ଆମେରିକା କେମିତି ଶୀଘ୍ର ସାଙ୍ଗେ ସାଙ୍ଗେ ତମେ ତାଙ୍କୁ ଅପରଚ୍ୟୁନିଟି ଦେଇପାରିବ, ଆପଲର ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ୟୁନିଟ୍କୁ କେମିତି ଟ୍ରାନ୍ସଫର କରାଯାଇପାରିବ ଇଣ୍ଡିଆକୁ, ଯେତେ ଆଜି ଡେଟ୍ରେ ଆମେରିକାନ ଇନଭେଷ୍ଟର ଅଛନ୍ତି ତାଙ୍କୁ କେମିତି ଭାରତ ମୁହାଁ କରାଯାଇପାରିବ, ସେଇ ଯେଉଁ ଅପରଚ୍ୟୁନିଟି, ସେଇ ମୌକା ପାଇଁ ଆମେ ଗୋଟେ ଏନେବଲିଂ ଆଟମୋସ୍ଫିୟର ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆଜି ଯଦି ଗୋଟେ ଆପଣ ଦେଖିବେ ଗୋଟେ ଗୋଟେ ରାଜ୍ୟରେ, ଆପଣ ମହାରାଷ୍ଟ୍ରରେ ଯଦି ଗୋଟେ ଆପଣ ଆଜି ଡେଟ୍ରେ କେତେ ଶୀଘ୍ର ସେମାନେ କରିପାରୁଛନ୍ତି, ମାନେ ଗୋଟେ NHAI, ଯେଉଁ ନ୍ୟାସନାଲ ହାଇୱେ ନିର୍ମାଣ। ଆଉ କିଛି ରାଜ୍ୟ ଅଛନ୍ତି, ସେମାନେ ତାଙ୍କର ଫରେଷ୍ଟ ଏନଭାରନମେଣ୍ଟ ଡିପାର୍ଟମେଣ୍ଟ ବସେଇଥିବ 4-5 ବର୍ଷ ଧରି ଫାଇଲକୁ ଉପରେ ବସିକିନା, କେହି ଜାଣନ୍ତିନି କ'ଣ ହେଉଛି। ସେ ସେକ୍ରେଟାରୀ ଜାଣନ୍ତିନି, ସେ ମନ୍ତ୍ରୀ ଜାଣନ୍ତିନି, ଆପଣ ତାଙ୍କୁ ପଚାରିବେ କିଛି ଜାଣିପାରିବେନି। ଏଇ ଯେଉଁ କହିଲେ ଗୋଟେ ଗୋଟେ ରାଜ୍ୟ, ସେମାନେ ଟୋଟାଲ ଚିନ୍ତା ହିଁ କରନ୍ତିନି, ଚିନ୍ତା ଶୂନ୍ୟ, ଖାଲି ଯାହା ହେଇଗଲା ସେତିକିରେ କ୍ରେଡିଟ୍ ନେଉଥିବେ।
ତେଣୁ ସର୍ବାଧିକ ପାଞ୍ଚଟି ରାଜ୍ୟକୁ ଯେଉଁ କଥା କହୁଛନ୍ତି, ରିପୋର୍ଟ କହୁଛି ବିଶ୍ୱ ବ୍ୟାଙ୍କର କି କେବଳ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ ସର୍ବାଧିକ ଦାରିଦ୍ର୍ୟ ହ୍ରାସ ପାଇଛି। ଓଡ଼ିଶାର ନାହିଁ ନା ତାଲିକାରେ କି ସର୍ବାଧିକ ଦାରିଦ୍ର୍ୟ ହ୍ରାସ ପାଇବାରେ ଓଡ଼ିଶାର ନାଁ ନାହିଁ। ତଥାପି ଏଇ ରାଜ୍ୟଗୁଡ଼ିକ ଭାରତ ଭିତରେ ଏମାନଙ୍କର ଦାରିଦ୍ର୍ୟ ବେଶୀ ହ୍ରାସ ପାଇଛି। ତା ସହିତ ବିଶ୍ୱ ବ୍ୟାଙ୍କ ଆଉ ଗୋଟେ ଦିଗ ଦେଇଛି କି ଗ୍ରାମୀଣ ଶ୍ରମିକ ଓ ମହିଳାଙ୍କ ମଧ୍ୟରେ ସ୍ୱାବଲମ୍ବୀ ସଂଖ୍ୟା ବଢ଼ୁଛି। କିନ୍ତୁ ସେ ଗୋଟିଏ ଦିଗକୁ ସାମ୍ନାକୁ ଆଣିଛି କି ମହିଳା ନିଯୁକ୍ତି ହାର 31% ଥିଲେ ମଧ୍ୟ ପୁରୁଷଙ୍କ ତୁଳନାରେ ଏହା ଏବେ ବି ଯଥେଷ୍ଟ ପଛରେ ଅଛି। ଏଇଟାକୁ ମଧ୍ୟ ସାମ୍ନାକୁ ଆଣୁଛି ବିଶ୍ୱ ବ୍ୟାଙ୍କ। ଯଦି ଆମେ ସମାନତା କଥା କହୁଛେ ମହିଳା ପୁରୁଷଙ୍କ କଥା, କିନ୍ତୁ ମହିଳାଙ୍କର ନିଯୁକ୍ତି 31% ଅଛି ଭାରତରେ, କିନ୍ତୁ ପୁରୁଷଙ୍କ ସଂଖ୍ୟା ଦେଖିବାକୁ ବହୁତ ଅଧିକ ଅଛି। ଯଦି ସେ ଦିଗକୁ ପ୍ରାୟୋରିଟି ଦିଆଯାଇପାରିବା, ମହିଳାମାନଙ୍କୁ ନିଯୁକ୍ତିରେ ବା ସେମାନଙ୍କୁ ଆତ୍ମନିର୍ଭର ବା ସେ କ୍ଷେତ୍ରକୁ ଅଧିକ ଦିଆଯାଇପାରନ୍ତା, ତେବେ ଆମେ ଆହୁରି ମଧ୍ୟ ଯେଉଁ ଉତ୍କଟ ଦାରିଦ୍ର୍ୟକୁ ମଧ୍ୟ ଆମେ ସେଥିରୁ ଲୋକଙ୍କୁ ବାହାର କରିପାରନ୍ତେ। ଏ ଦିଗକୁ ମଧ୍ୟ ସାମ୍ନାକୁ ଆଣିଛି ବିଶ୍ୱ ବ୍ୟାଙ୍କ।
ଆପଣ ଯଦି ଦେଖିବେ, ପୁରୁଷ ସ୍ତ୍ରୀ ଭିତରେ ଯଦି ଫରକ ସମାନତା ଦେଖିବେ, ଟ୍ରାଡିସନାଲି ଆମର ଏଠି ପୁରୁଷ ପ୍ରଧାନ।
ଏଇଟା ଆମ କଲଚର ପାଇଁ ଏଇଟା ହଉଛି ସମସ୍ୟା।
ହଁ, ନାଇଁ ନାଇଁ, ଟ୍ରାଡିସନାଲି ପୁରୁଷ ପ୍ରଧାନ ଦେଶ ଥିଲା। ଆପଣ ଯଦି ଇଭେନ୍ ଷ୍ଟଡିଜ୍ ଭିତରେ ଦେଖିବେ, ଆପଣ ଇଞ୍ଜିନିୟରିଂ ଦେଖନ୍ତୁ, ମେଡିକାଲ କି ଆମର ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିକୁଲମ୍ ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ଗୋଟେ ସମୟରେ 10% ଭିତରେ ଆଡମିସନ୍ ଥିଲା, ମାନେ ଓମେନ୍ ମାନଙ୍କର ଆକ୍ଚୁଆଲ ଆଡମିସନ୍ ଥିଲା। ଆପଣ ଗୋଟେ ସମୟରେ 10 କ'ଣ, 10 ଠୁ ଆହୁରି ବିଲୋ ଥିଲା। କିନ୍ତୁ ଆଜି ଡେଟ୍ରେ ଦେଖନ୍ତୁ, ପ୍ରାୟ ପାଖାପାଖି 50-50 ହେଇଗଲାଣି। ଏବେ UPSC result ବାହାରିଲା, ଆପଣ ଦେଖିବେ ଅଧିକ ଓମେନ୍ ଭଲ ରେଜଲ୍ଟ କରୁଛନ୍ତି। ତେଣୁ ଏଇ ସଂଖ୍ୟାଟା ବଢ଼ୁଛି, ବହୁ ପରିମାଣ ବଢ଼ୁଛି। କିନ୍ତୁ ଟ୍ରାଡିସନାଲି ଗୋଟେ ପୁରୁଷ ପ୍ରଧାନ ଦେଶ ଥିଲା ଯେ ରୋଜଗାର କରିବେ ପୁରୁଷମାନେ, ସ୍ତ୍ରୀ ଲୋକମାନେ ଘର କଥା ବୁଝିବେ। ଏଇ ଯୋଉ କନସେପ୍ଟଟା, ଏଇଟା ଆଜିର ନୁହେଁ, ଏଇଟା ବହୁ ଦିନର।
ଦିନର, ହଁ।
କିନ୍ତୁ ସେଇ କନସେପ୍ଟଟା ବହୁ ପରିମାଣରେ ଚେଞ୍ଜ ହେଇଛି।
ତାକୁ ପୂର୍ଣ୍ଣ ଭାବରେ ବଦଳାଇବା ଦରକାର, ଯୋଉଟା ବିଶ୍ୱ ବ୍ୟାଙ୍କ କହୁଛି।
ଯଦିଓ ମହିଳାମାନେ 31% ନିଯୁକ୍ତିରେ ସାମିଲ ହେଲେଣି, କିନ୍ତୁ ଆହୁରି ଅଧିକ ହେବା ଦରକାର।
ସେମାନେ ଦେଖାଯାଉଛି ବି କିଛି କ୍ଷେତ୍ରରେ ମହିଳାମାନଙ୍କର ଡିସିସନ ମେକିଂ ସ୍କିଲ୍ଟା ଟିକେ ବେଟର। କିଛି କ୍ଷେତ୍ରରେ, ବହୁତ କ୍ଷେତ୍ରରେ ଦେଖାଯାଉଛି ତାଙ୍କର ଡିସିସନ ମେକିଂ ସ୍କିଲ୍, ସେମାନେ ଘରକୁ ଚଳେଇବାର ଯେଉଁ ମାନସିକତାଟା ମଧ୍ୟ ଟିକେ ବେଟର, ଖର୍ଚ୍ଚକୁ ଠିକ୍ ରୂପେ କରିବା, ଅନ୍ନେସରୀ ଖର୍ଚ୍ଚ ନ କରିବା, ଏସବୁ ଜିନିଷ ଅଛି। ତେଣୁ ଦେଖିବେ SHG କନସେପ୍ଟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ଗ୍ରୁପ୍ କରାଯାଇଛି ଏବଂ ସେଥିରେ କିଛି ପରିମାଣର ସ୍କୋପ୍ ମଧ୍ୟ ଯେଉଁ କହୁଛନ୍ତି, ଆକ୍ଚୁଆଲି ଲଖପତି ଦିଦି କୁହନ୍ତୁ ବା SHG କୁହନ୍ତୁ, ଏସବୁ କନସେପ୍ଟ ଗୁଡ଼ାକ ସେଇଥିର ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବାର ଏବଂ ଯେଉଁଟାକି ସୁଫଳ ଦେଖାଦେଇଛି। କିନ୍ତୁ ସେଇ ସୁଫଳଟା ଆପଣ ଯଦି କହିବେ କେତେ ଦିନ, ସେଟା ସେଇ ସୁଫଳ ଦେଖାଦେବା ଦ୍ୱାରା ଆପଣ ଏଇ ଯେଉଁ ପରସେଣ୍ଟେଜଟା କହୁଛି, ଆଜି ଯେଉଁ ପରସେଣ୍ଟେଜଟା ସେଟା ଆସିଛି, ସେଟା ଯଦି କରା ନ ହେଇଥାନ୍ତା ଆଜି ଏ ପରସେଣ୍ଟେଜ ବି ଆପଣ ପାଉନଥାନ୍ତେ। ଏବଂ ଗୋଟେ କଣ୍ଟ୍ରିରେ ସେଇଟା ବି ମାନିବାକୁ ପଡ଼ିବ, ଗୋଟେ କଣ୍ଟ୍ରିରେ ଯେତେବେଳେ 50% ଓମେନ୍ ଅଛନ୍ତି, ସେମାନେ ଆପଣଙ୍କର ଯେତେବେଳେ ଏଜୁକେଟେଡ୍ ହେବେ, ସେମାନେ ଅଧିକ ମାତ୍ରାରେ ନିଯୁକ୍ତି ପାଇବେ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ବଢ଼ିବ। କେବଳ ଘର ଭିତରେ ରହି କାମ କରିବା ସେଇଟା ନୁହେଁ। ତେଣୁକରି ସେ କ୍ଷେତ୍ରରେ ଅର୍ଥନୈତିକ ପ୍ରଗତି ମଧ୍ୟ ଦେଶରେ ଦେଖାଦେବ ଏବଂ ଯେଉଁଟା ସେଟା ଯେଉଁ ଆମେ କହୁଛେ ଓମେନ୍ ଏମ୍ପାୱାରମେଣ୍ଟ, ସେଟା ବହୁ ମାତ୍ରାରେ ବଢ଼ିଛି। ଏବଂ ଆଜିକା ଡେଟ୍ରେ ଆମେ ଯେଉଁ କହୁଛେ ଯେ ସେ ମାନସିକତାରେ ମଧ୍ୟ ବହୁତ ପରିବର୍ତ୍ତନ ହେଇଛି। ଆପଣ ଦେଖିବେ 20 ବର୍ଷ ତଳେ କେତେ ଜଣ ଝିଅ ଯାଇ ବାହାରେ ପଢ଼ୁଥିଲେ ଏବଂ ବାହାରେ ଯାଇ ଚାକିରି କରୁଥିଲେ। ଆଉ ଆଜି ଡେଟ୍ରେ ଦେଖିବେ, ଆଜି ଡେଟ୍ରେ ୟଙ୍ଗ ଓମେନ୍ ମାନେ ବହୁ ପରିମାଣରେ ବାହାରେ ଯାଇ ଚାକିରି କରୁଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ଜବ୍ କରୁଛନ୍ତି। ସେ ସଂଖ୍ୟା ବହୁ ପରିମାଣରେ ବଢ଼ିଛି। ତେଣୁ ସେଥିରେ ମଧ୍ୟ ସରକାରକୁ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ମଧ୍ୟ ଯାହା ବି ଓମେନ୍ ଏମ୍ପାୱାରମେଣ୍ଟ ସ୍କିମ୍ କରୁଛନ୍ତି। କିନ୍ତୁ ଏଇଠି ଦେଖିବାକୁ ପଡ଼ିବ ଯେଉଁ ଆପଣ ଯେଉଁ କହୁଛନ୍ତି, ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ ଯେଉଁ କଥା କହୁଛନ୍ତି, ଆଜି ଡେଟ୍ରେ ଯେଉଁମାନେ କାହିଁକି କାମ କରୁନାହାନ୍ତି, କେଉଁ ସେକ୍ଟରରେ ଅସୁବିଧା ହେଉଛି ଏବଂ କ'ଣ କଲେ ଲୋକଙ୍କୁ କାମ କରିବା ପାଇଁ ଗୋଟେ ଉତ୍ସାହ ବଢ଼ିବ ତାଙ୍କ ଭିତରେ। ଏବଂ ବହୁ ଜାଗାରେ ଦେଖାଯାଇଛି ରାଜନୀତିକ ମାନେ ଯେଉଁ ପ୍ରକାର ପରିବେଶରେ ଲୋକମାନଙ୍କୁ ରଖୁଛନ୍ତି, ସେମାନେ ଟିକେ ସେଥିରୁ ପରିବର୍ତ୍ତନ ହେବା ଦରକାର ଏବଂ ଲୋକମାନେ କେମିତି ପ୍ରକାରରେ ଉତ୍ସାହ ତାଙ୍କ ଭିତରେ ବଢ଼ିବ। ମୁଁ କହୁନି ସମସ୍ତଙ୍କ କଥା କହୁନି, କିଛି ଜାଗାରେ କହୁଛି। ଗୋଟେ ଖାଲି ଠିକାଦାରୀ କାମ ଦେଇଦେଲେ ବାସ୍, କିଛି ପରସେଣ୍ଟେଜରେ କାମ କରି ପକେଇଲେ ସେଇଗୁଡ଼ା ଯେ ଦେଶକୁ ବହୁତ ପ୍ରଗତିକୁ ନେଇଯିବ ସେଇଟା ନୁହେଁ। ସେଇଟା ଗୋଟେ ରୋଜଗାର କରିବା ମାଧ୍ୟମ ନୁହେଁ। ତା ଗୋଟେ ପରମାନେଣ୍ଟ ଇନକମ୍ କ'ଣ ଗୋଟେ ଧରନ୍ତୁ, ଯାହାଫଳରେ ସେ ସେ ଏରିଆରେ ଲୋକଙ୍କୁ ନିଯୁକ୍ତି ଦେବ, ନିଜର ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ସମାଜର ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଜିନିଷଟାକୁ ଆଗକୁ ନେବ। ସେଇ ଜିନିଷ ଗୋଟେ ପ୍ରଡକ୍ଟିଭ କମ୍ପିଟେଟିଭ ମାଇଣ୍ଡସେଟ୍ର ହେବା ଦରକାର। କୌଣସି ଗୋଟେ ସାମୟିକ ଭାବରେ ହେବା ମାଇଣ୍ଡସେଟ୍ ରଖି କଲେ ଆମର କେହି ସେଇ ଯେଉଁ ଗୋଟେ କମ୍ପିଟେଟିଭନେସ୍, ଆଜି ଗୋଟେ ଗାଁରେ ଗୋଟେ କାମଟେ ହେଉଛି, କୌଣସି ମତେ ସେଠି ଯଦି ସମସ୍ତେ ସେଥିପାଇଁ ଦାୟୀ, BDO ମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର, MLA, sarpanch, panchayat, ଯେଉଁ ଗ୍ରାମୀଣ ଇଲାକାର ଲୋକ, ଯେ ଗୋଟେ କାମଟା କେମିତି କ୍ୱାଲିଟେଟିଭଲି ହେବ, ଭଲରେ ହେବ, କମ୍ କଷ୍ଟରେ ହେବ। ଆମେ ଖାଲି କହିବା ଏଠି ଚାଇନା ସହିତ କମ୍ପିଟ୍ କରିବା, ଦେଖିଲା ବେଳକୁ ଗାଁରେ ଗୋଟେ କାମ ହେଲା ବେଳକୁ ସେ କାମଟା ଠିକ୍ରେ ହେଉନଥିବ, କିଏ ଗଣ୍ଡେ ମାଟି ଗଣ୍ଡେ ପକେଇ ଦେଇକିନା ବିଲିଂ କରୁଥିବ। ଏଇ ଯେଉଁ ମାନସିକତା ଯେଉଁ ରହିଛି, ଏଇ ମାନସିକତାରେ ଚେଞ୍ଜ ଆସିବା ଦରକାର। ନହେଲେ ଆପଣ କେମିତି ଭାବୁଛନ୍ତି ଚାଇନା ସହିତ କମ୍ପିଟ୍ କରିବେ? ଆଉ ତାପରେ ଗ୍ରାମୀଣ
ତେବେ ଏଥିସହିତ ଆଉ ଗୋଟେ ଦିଗ ମଧ୍ୟ ଦେଖିବା। ଯଦିଓ ଆମେ ଖୁସି ଅନୁଭବ କରୁଛେ, 17 କୋଟି ଲୋକ 10 ବର୍ଷରେ ଉତ୍କଟ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି ଆମ ଦେଶ ଭାରତରେ ଏବଂ ପାଞ୍ଚୋଟି ଜନବହୁଳ ରାଜ୍ୟରେ ଏହା ଦେଖିବାକୁ ମିଳିଛି, ବିଶେଷ କରି ଏଇ ଦୃଷ୍ଟାନ୍ତ। ତତ୍ସହିତ ବିଶ୍ୱ ବ୍ୟାଙ୍କ କିଛିଟା ଅସମାନତାକୁ ମଧ୍ୟ ସାମ୍ନାକୁ ଆଣିଛି। ସରକାର ଯଦି ସେ ଦିଗକୁ ପ୍ରାୟୋରିଟି ଦେବେ, ସେ କ୍ଷେତ୍ରରେ କାର୍ଯ୍ୟ କରିବେ, ତେବେ ଆଗାମୀ 10 ବର୍ଷରେ ମଧ୍ୟ ଏଇ ଉତ୍କଟ ଦାରିଦ୍ର୍ୟରୁ ଆହୁରି ଅଧିକ ଲୋକ ମୁକ୍ତି ପାଇପାରିବେ।
ବହୁ ପରିମାଣରେ ମୁକ୍ତି ପାଇପାରିବେ।
ଏଥିସହିତ ଆଉ ଗୋଟେ କଥା ଆସୁଛି, ଯାହାକି ଫୋରକାଷ୍ଟ ହେଉଛି ଆପଣଙ୍କର GDP growth. ଯେ 2025ର GDP ଗ୍ରୋଥକୁ ଦେଖିବା, ଆକଳନ କରିବା, 3.3% ଯାହା ଆକଳନ କରାଯାଉଛି। ଯଦି ବାସ୍ତବ GDP ଗ୍ରୋଥକୁ ଆମେ ଯଦି ହିସାବକୁ ନେବା, ଏଇ ଉତ୍କଟ ଦାରିଦ୍ର୍ୟ ହେବା ଦାରିଦ୍ର୍ୟର ସ୍ଥିତି କ'ଣ ରହିବ ଆଗାମୀ ସମୟରେ, ଯଦି ଆମେ GDPକୁ ତୁଳନା କରିବା?
ଦେଖନ୍ତୁ ଦେଖନ୍ତୁ, ଆମର ବର୍ତ୍ତମାନ ଆଜିକା ଡେଟ୍ରେ ଯଦି GDP ଦେଖିବେ ଯେ ଆମେ ପ୍ଲାନ୍ କରିଥିଲେ 6.3ରୁ 6.7, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସେଥିରେ 0.2% ଖଣ୍ଡେ କମି ଯାଇପାରେ।
ବର୍ଷବାରି। କମି ଯାଇପାରେ, ହଁ।
ଯଦି ଆମେ ଆଭରେଜଲି ଦେଖୁଥିଲେ 6.5, ଯେଉଁଟା 6.2, 6.3କୁ ଆସିବା। ତଥାପି ଆପଣ ଯଦି ଦେଖିବେ ଯେ ୱାର୍ଲଡ ୱାଇଡ୍ ଇଣ୍ଡିଆ ହେଉଛି ହାଇଲି ଗ୍ରୋଥ ମାନେ କଣ୍ଟ୍ରି। ବର୍ତ୍ତମାନ ଆମେରିକାରେ ଗ୍ରୋଥ ସମ୍ଭାବନା ବହୁତ କମ୍। ଜର୍ମାନ ଯେମିତି କହିବେ ପ୍ରାୟ ପାଖାପାଖି ନିଲ୍। ଜର୍ମାନ ହେଉଛି ଥାର୍ଡ
ଏଇଟା କେତେ ଡିପେଣ୍ଡ କରେ ଦାରିଦ୍ର୍ୟ ସୀମାରେଖାକୁ ଚିହ୍ନିବା ପାଇଁ?
କମେଇବାରେ? ହଁ, ଦେଖନ୍ତୁ, ଅର୍ଥନୈତିକ ଗ୍ରୋଥ ଯେତିକି ବଢ଼ିବ, ଦାରିଦ୍ର୍ୟ ସୀମାରେଖା ସେତିକି କମିବ। ଆପଣ ଅର୍ଥନୀତିର ଆକାର ଯେଉଁ ସାଇଜରେ ବଢ଼ିବ, ସେଇ ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା କମିବ। ଅର୍ଥନୀତି ଯେଉଁଠି ଚଳଚଞ୍ଚଳ ହେବ ମାନେ କ'ଣ? ଅର୍ଥନୀତି ଚଳଚଞ୍ଚଳ ହେଉଛି ମାନେ ଆପଣ କୃଷିଜାତ ସାମଗ୍ରୀର ଉତ୍ପାଦନ ଅଧିକ ହେଉଛି, କୃଷିଜାତ ଦ୍ରବ୍ୟ ସହିତ ଯେଉଁମାନେ ସାମିଲ ଥିବା ଲୋକ ଅଧିକ ମାତ୍ରାରେ ପାଇବେ, ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ବଢ଼ୁଛି। ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ବଢ଼ୁଛି ମାନେ ନିଶ୍ଚିତ ରୂପେ ପ୍ରଡକ୍ସନ ଆକ୍ଟିଭିଟି ବଢ଼ୁଛି, ଇଣ୍ଡଷ୍ଟ୍ରି ବଢ଼ୁଛି, ଅଧିକ ଲୋକ କର୍ମନିଯୁକ୍ତି ବଢ଼ୁଛି, ଇନକମ୍ ବଢ଼ୁଛି, ପ୍ରଫିଟ୍ ବଢ଼ୁଛି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବି ଅଧିକ ପାଉଛି ଏବଂ ଲୋକ ରୋଜଗାର ମଧ୍ୟ ଅଧିକ ବଢ଼ୁଛି। ତେଣୁ ଏ ସବୁ ଗୁଡ଼ାକ ତା ସହିତ ଲିଙ୍କ, ତେଣୁ ନିଯୁକ୍ତି ଲିଙ୍କ।
ତା ସହିତ ସେବା କ୍ଷେତ୍ର ଯେତେବେଳେ ବଢ଼ୁଛି, ବା ଆପଣ ଦେଖନ୍ତୁ ସେବା କ୍ଷେତ୍ରରେ ସାମିଲ ଥିବା ଲୋକ, ଟ୍ୟୁରିଜିମ୍ ସେକ୍ଟରରେ ବହୁତ ଲୋକ ସାମିଲ ଅଛନ୍ତି ସେବା କ୍ଷେତ୍ରରେ। ଆପଣ ସେଇଭଳିଆ IT ସେକ୍ଟରରେ ଆପଣ ଦେଖିବେ ସେଇ ଅନୁଯାୟୀ ଯେତେ ବଢ଼ିବ, ଆମର ସଫ୍ଟୱେୟାର ଇଞ୍ଜିନିୟରଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଆକ୍ଚୁଆଲ ପେସାଦାର ଲୋକ ନିଯୁକ୍ତି ବଢ଼ିବ।
ତେଣୁ GDP ଟା ହିଁ
ତେଣୁ ଯେତେବେଳେ ଆପଣଙ୍କର ଜିଡିପି, ଆପଣ ଯେଉଁଟା କହୁଛେ ମୋଟ ଘରୋଇ ଉତ୍ପାଦ, ଯେତେ ବଢ଼ିବ ଆପଣଙ୍କର ସେଇ ଅନୁଯାୟୀ ଇନକମ୍ ବଢ଼ିବ ଏବଂ ଆକ୍ଚୁଆଲ ନିଯୁକ୍ତି ବଢ଼ିବ ଏବଂ କମ୍ପାନୀମାନଙ୍କର ଇନକମ୍ ବଢ଼ିବ, ପ୍ରଫିଟ୍ ବଢ଼ିବ ଏବଂ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ମଧ୍ୟ ଅଧିକ କଲେକ୍ସନ୍ କରିବ। ଏବଂ ସେଇଠି କେଉଁଠି ନା କେଉଁଠି ୱିନ୍ ୱିନ୍ ସିଚୁଏସନ୍ ଆମେ ଯେଉଁଠି କହୁଛେ, ସମସ୍ତେ ସେଥିରେ ଜିତାପଟ ହେବେ, କଣ୍ଟ୍ରିଠୁ ଆରମ୍ଭ କରି କମ୍ପାନୀଠୁ ଆରମ୍ଭ କରି ସାଧାରଣ ଲୋକ।
ସମସ୍ତ
ଏବଂ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଅଧିକ ନେଲେ ସାଧାରଣ ଲୋକଙ୍କ ପିଛା ମଧ୍ୟ ଅଧିକ ଖର୍ଚ୍ଚ କରିପାରିବ।
ନିଶ୍ଚୟ ଭାବେ। ତେଣୁ ଆଶା ରଖିବା, ଯେଉଁ ସ୍ଥିତି ଆମେ ଦେଖୁଛେ, 10 ବର୍ଷର ରିପୋର୍ଟ ଯାହା କହୁଛି ବିଶ୍ୱ ବ୍ୟାଙ୍କ, 17 କୋଟି ଲୋକ ଉତ୍କଟ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି ଏବଂ ଯେଉଁ ଯେଉଁ ଅସମାନତାକୁ ସାମ୍ନାକୁ ଆଣିଛନ୍ତି, ସେ କ୍ଷେତ୍ରକୁ ଭାରତ ସରକାର ଏବଂ ବିଭିନ୍ନ ରାଜ୍ୟର ସରକାରମାନେ ପ୍ରାୟୋରିଟି ଦେଲେ ନିଶ୍ଚୟ ଭାବରେ ପରବର୍ତ୍ତୀ ରିପୋର୍ଟରେ ଆହୁରି ଅଧିକ ଖୁସି ଆମକୁ ମିଳିପାରିବ ବୋଲି ଆମେ ଆଶା ରଖିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହ ରହିଲେ ଏବଂ ଆଶା କରିବା ଯେଉଁ ଉତ୍କଟ ଦାରିଦ୍ର୍ୟ କମିଛି 17 କୋଟି ଗତ 10 ବର୍ଷରେ, ତାହା ବିଶ୍ୱ ବ୍ୟାଙ୍କର ଯେଉଁ ଅସମାନତାକୁ କିଛିଟା ସାମ୍ନାକୁ ଆଣିଛି, ସେ କ୍ଷେତ୍ରରେ ସରକାର ଯଦି ଗୁରୁତ୍ୱ ଦେବେ, ନିଶ୍ଚୟ ଭାବରେ ଏ ସ୍ଥିତି ଆହୁରି ମଧ୍ୟ ସୁଧାରି ପାରିବା। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।